କଥା କହିବା ପାଇଁ ଟିକସ ପଡୁନି, ଟ୍ୟାକ୍ସ ପଡୁଥାନ୍ତା ଲୋକ ଟିକେ କମ୍ କହନ୍ତେ। ଅପ୍ରତ୍ୟାଶିତ ଭାବରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି। ସେ ଭାବନ୍ତୁ ନାହିଁ ଭାରତୀୟ ଜନତା ପାର୍ଟି ଯେଉଁ କ୍ଷମତାକୁ ଆସିଛି ସେଇ ପରିସ୍ଥିତି ରହିବ ପଞ୍ଚାୟତ ନିର୍ବାଚନରେ। ଗାଁର ଲୋକ ଯାହା ଆଲୋଚନା କରୁଛନ୍ତି, ଆପଣ ମୁଣ୍ଡରେ ହାତ ଦେବେ। ବିଲକୁଲ ଦଖଲ ଗୋଟେ ଶବ୍ଦ ତ କହିଦେବାର କିଛି ଅସୁବିଧା ନାହିଁ। ଆମେ ବି ବାରମ୍ବାର ଆସିଛୁ ସରକାରକୁ, ଆମେ ଦଖଲ କରିଛୁ ବୋଲି କହିବୁନି। ପୁଣି ଆମେ ପୁଣି ଗଲୁ, ପୁଣି ବିଜେଡି ଆସିଲା କେମିତି? ବିଜେଡି ଗଲା, ବିଜେପି ଆସିଲା କେମିତି? କହିବା ପାଇଁ ତ କାହାରିକି ମନା ନାହିଁ। ଏମାନେ ବିଜେଡି ବିଜେପି ଯେତେବେଳେ ମେଣ୍ଟ ଥିଲା, 2007ରେ ଯେତେବେଳେ ନିର୍ବାଚନ ହେଲା, ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲି ଏବଂ ସେତେବେଳେ ବିଜେଡି ବିଜେପି ମେଣ୍ଟ ଉଭୟ ମିଶିକି ସେ 334 ପାଇଲା ବେଳେ କଂଗ୍ରେସ 303 ପାଇଥିଲା ଜିଲ୍ଲା ପରିଷଦ ସିମ୍ବଲରେ ଯେଉଁ ଭୋଟ ହେଉଥିଲା। ଏବଂ ସେମାନେ 16ଟା ଜିଲ୍ଲା ପରିଷଦ ଦଖଲ କଲା ବେଳକୁ ଆମେ 14ଟା ଜିଲ୍ଲା ପରିଷଦ ଦଖଲ କରିଥିଲୁ। ତେଣୁ ସେତେବେଳେ ସେମାନେ ବି ଶକ୍ତିଶାଳୀ ଥିଲେ ଏବଂ ନବୀନ ବାବୁ ତାଙ୍କ ଉଭୟ ଦଳର ନେତା ଥିଲେ ଏବଂ ମିଳିତ ସରକାର ଥିଲା। କଥା କହିବା ପାଇଁ ଟିକସ ପଡୁନି, ଟ୍ୟାକ୍ସ ପଡୁଥାନ୍ତା ଲୋକ ଟିକେ କମ୍ କହନ୍ତେ। ତେଣୁ ଯିଏ ଯାହା ଚାହୁଁଛି କହିବା ପାଇଁ ସେ କହିଦେଉଛି। ବାବୁ ସିଂ ରାଜନୀତିରେ ପୁରୁଣା ହେଇପାରନ୍ତି, ବିଧାୟକ ପ୍ରଥମ ଥର ବିଧାୟକ ହେଇଛନ୍ତି ଏବଂ ସେ ଆକଳନ କରିନାହାନ୍ତି ତୃଣମୂଳ ସ୍ତରରେ ଲୋକମାନେ କ'ଣ କରୁଛନ୍ତି। ସେ ସହରରେ ରହୁଛନ୍ତି, ଗାଁରେ ଲୋକମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଜେଡି ଉପରେ ଯେଉଁ ତାଙ୍କର କ୍ଷୁବ୍ଧତା ଥିଲା, ବିଜୁ ଜନତା ଦଳକୁ ଯେଉଁଭଳି ଭାବରେ ସେମାନେ ସାଂସଦ ଶୂନ କରିଦେଲେ 24 ନିର୍ବାଚନରେ ଏବଂ ବିଧାୟକ ଯେଉଁ 51 ଜଣ ଆସିଛନ୍ତି ସେଥିରେ 50 ଜଣ ବର୍ତ୍ତମାନ ଅଛନ୍ତି, 51 ଜଣ ଥିଲେ, ଜଣେ ତ ଚାଲିଗଲେ। ଏବଂ ଏଇ ଯେଉଁ 50 ଜଣ ବିଧାୟକ ଅଛନ୍ତି, ଇଏ ଗୋଟିଏ ପରିସ୍ଥିତିରେ ସେମାନେ ଯାଇଛନ୍ତି, କିନ୍ତୁ ସେମାନଙ୍କୁ ଲୋକ ଗ୍ରହଣ କଲେ ନାହିଁ। ଯେତେବେଳେ ସେମାନେ ପୁରାପୁରି ଭାବରେ ଲୋକମାନଙ୍କୁ ଖାଲି ପ୍ରୋଜେକ୍ଟ କରିବା ନାଁରେ, ବଡ଼ ବଡ଼ ଘୋଷଣାରେ ରଙ୍ଗ ପରିବର୍ତ୍ତନ କରିବା ନାଁରେ ଯେଉଁଭଳି ଭାବରେ ପଇସା, ଏନ୍ଆର୍ଜିଏସ୍ର ପଇସା, ଅନ୍ୟାନ୍ୟ ପଇସାକୁ ଲୁଟ୍ କଲେ, ଲୋକ ଯେତେବେଳେ ଜାଣିଗଲେ ସେମାନେ ଲୁଟ୍ର ଶିକାର ହେଉଛନ୍ତି, ଗରିବ, ଆଦିବାସୀ, ଦଳିତ, ପଛୁଆ ବର୍ଗର ଲୋକ, ସେତେବେଳେ ମାନସିକ ନିଷ୍ପତ୍ତି ନେଲେ ବିଜୁ ଜନତା ଦଳକୁ ହଟାଇବା ପାଇଁ। ଏବଂ ବିଜୁ ଜନତା ଦଳର ବିଜେପିର ଯେଉଁ ଅଘୋଷିତ ମେଣ୍ଟ ଥିଲା, ସେ ମେଣ୍ଟ ଭିତରେ କିଏ ଜଣେ ବ୍ୟକ୍ତି ତା ଭିତରକୁ ଆସିଲେ, ଯାହାଙ୍କର ଚେଷ୍ଟାରେ ସିଏ ପୁରାପୁରି ସାଂସଦ ଗୁଡ଼ିକ ତାଙ୍କୁ ଦେଇଦେଲେ। ବିଧାୟକମାନଙ୍କୁ ନେଇଯିବା ପାଇଁ ଚେଷ୍ଟା କରୁଥିଲେ ବିଜୁ ଜନତା ଦଳକୁ, ସେଇଟା ସମ୍ଭବ ହେଲାନି ଏବଂ ଅପ୍ରତ୍ୟାଶିତ ଭାବରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି। ସେ ଭାବନ୍ତୁ ନାହିଁ ଭାରତୀୟ ଜନତା ପାର୍ଟି ଯେଉଁ କ୍ଷମତାକୁ ଆସିଛି ସେଇ ପରିସ୍ଥିତି ରହିବ ପଞ୍ଚାୟତ ନିର୍ବାଚନରେ। ଗାଁର ଲୋକ ଯାହା ଆଲୋଚନା କରୁଛନ୍ତି, ଆପଣ ମୁଣ୍ଡରେ ହାତ ଦେବେ। ଲୋକ ସମସ୍ତ ଘଟଣାକୁ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ ଆମେ କଂଗ୍ରେସ ସମୟରେ ଶାନ୍ତିରେ ଥିଲୁ, ବିଜେଡି ସରକାର ସମୟରେ ମଧ୍ୟ କିଛିଟା କହିବାର ଶକ୍ତି ଥିଲା, କହିପାରୁଥିଲୁ, କିଛି ହଉଥିଲା, କିଛି ହଉନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସମୟରେ କେବଳ ଏମାନେ ମିଛର ସୌଦାଗର ସାଜିଛନ୍ତି। ଏବଂ ସେ ସୌଦାଗର କ'ଣ ପାଇଁ ହେଇଛନ୍ତି ନା ଖାଲି ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି, କୌଣସି ଯୋଜନା କାର୍ଯ୍ୟକାରୀ ହଉନି। ଆଉ ଯେଉଁଗୁଡ଼ିକ ସାଧାରଣ ଲୋକଙ୍କୁ ଛୁଉଁଛି, ଯେଉଁମାନେ ତୃଣମୂଳ ସ୍ତରରେ ଭୋଟ ଦେବେ, ଗାଁରେ ଯେଉଁମାନେ ଭୋଟ ଦେବେ, ଯେଉଁମାନେ ପଞ୍ଚାୟତ ତିଆରି କରିବେ, ୱାର୍ଡ ତିଆରି କରିବେ, ଯେଉଁମାନେ ଜିଲ୍ଲା ପରିଷଦ ତିଆରି କରିବେ, ପଞ୍ଚାୟତ ସମିତି ସଭ୍ୟ ତିଆରି କରିବେ, ସେଇମାନେ ଭୋଟ ଦେବେ। ସେମାନେ ଆଉ ସେଠି ଇଭିଏମ୍ ନାହିଁ ଇଭିଏମ୍କୁ ବଦଳାଇ ଦେବା ପାଇଁ।
ଯୋଉଥିରେ ହଉ, କଂଗ୍ରେସର କଣ ହବ ଷ୍ଟ୍ରାଟେଜି?
କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ସବୁଠାରୁ ଭଲ ଫଳ ପ୍ରଦର୍ଶନ କରିବ ଏବଂ ବିଜେଡି, ବିଜେପି, କଂଗ୍ରେସ ତିନି ଭାଗ ଯଦି କରିବେ, କଂଗ୍ରେସ ଏକରେ ରହିବ।
କେମିତି କଣ କାଲକୁଲେସନ କଲେ ନା?
କାଲକୁଲେସନ ମୁଁ କହୁନି। ମୁଁ ଆପଣ ମୋତେ ଯେତେବେଳେ ଚେଷ୍ଟା କରୁଛନ୍ତି ଆଲୋଚନା କରିବା, ଦେଖା କରିବା ପାଇଁ, ମୁଁ ଗାଁରେ ରହୁଛି, ଗାଁରେ ବୁଲୁଛି, ଲୋକଙ୍କ ପାଖକୁ ଯାଉଛି। ଗତକାଲି ମୁଁ ଧାମନଗର ନିର୍ବାଚନ ମଣ୍ଡଳୀରେ ବୁଲୁଥିଲି, ତା ପୂର୍ବଦିନ ମୁଁ ଆନ୍ଦପୁରରେ ଥିଲି ଏବଂ ମୁଁ ନିଜେ ତୃଣମୂଳ ସ୍ତରରେ ଲୋକଙ୍କର ଆଲୋଚନାକୁ ଦେଖୁଛି। ଲୋକ କହୁଛନ୍ତି, ଆଜ୍ଞା, ଯେତେ ଶୀଘ୍ର ଯଦି ନିର୍ବାଚନ ହେଇଯାନ୍ତା, ସାଧାରଣ ନିର୍ବାଚନ, ବିଜେପିକୁ ହଟେଇ ଦିଅନ୍ତେ। ଲୋକ ଅତିଷ୍ଠ ଏକବାରେ, କାରଣ ଇଏ କିଛି କରିନାହାନ୍ତି। ଭତ୍ତା ପାଉଥିବା ଲୋକଟି ମୁଣ୍ଡରେ ହାତ ଦେଇଛି, ତାକୁ କୁହାହେଇଥିଲା 3000 ଟଙ୍କା। ଯୋଉ ଲୋକଟି ସୁଭଦ୍ରା ଯୋଜନା ପାଇବ, ଯୋଉ ମାଟି, ସିଏ ମୁଣ୍ଡରେ ହାତ ଦେଇଛି, ତାକୁ କୁହାହେଇଥିଲା 18 ବର୍ଷରୁ 60 ବର୍ଷ ସବୁ ମା ମାନଙ୍କୁ ଭତ୍ତା ଦେବେ, ସେମାନେ 50,000 ଟଙ୍କାର ଭାଉଚର ଦେବେ। ସେ 5000 ଟଙ୍କା ପାଉଛି। ଏପଟରେ 5000 ଟଙ୍କା ସିଏ ଯେତେବେଳେ ପାଉଛି, ତା ପୁଅ ଯେତେବେଳେ ମୋଟର ସାଇକେଲ ଚଢୁଛି, ସିଏ ଯାଇକି ସେଠି 15,000 ଟଙ୍କା ଗଣିଲାଣି ଯେ ଯୋଉ ମୋଟର ସାଇକେଲକୁ ଯୋଉ ଅଟକଉଛନ୍ତି
ଏଇ ଯୋଉ ପିୟୁସି ନାଁରେ ପଲ୍ୟୁସନ।
ପଲ୍ୟୁସନ ସାର୍ଟିଫିକେଟ ନାଁରେ ଏବଂ ପଲ୍ୟୁସନ ସାର୍ଟିଫିକେଟରେ ଯୋଉ ଅଟକେଇ ଦେବା ପଡ଼େ, ସିଏ ହତାଶ ହେଇ ପଡୁଛି।
ମା 5000 ରୋଜଗାର କଲା 6 ମାସର ଥରେ ଏବଂ ପୁଅ ପ୍ରତି ମାସରେ ଯଦି ପଲ୍ୟୁସନ ସାର୍ଟିଫିକେଟ ନ କରିପାରୁଛି, ପ୍ରତି ଯେକୌଣସି ସମୟରେ ଯଦି ପଲ୍ୟୁସନ ସାର୍ଟିଫିକେଟ ମାଗିଲେ ପୋଲିସକି ନ ଦେଇପାରୁଛି, ସେ 15,000 ଟଙ୍କା ଦେଇକି ଆସୁଛି।
ଆପଣ ସାର୍ କଣ ପ୍ରକୃତରେ କିଛି ହିସାବ କରିକି କହୁଛନ୍ତି ଯେ କଂଗ୍ରେସ
ଆଉ ସବୁଠୁ ବେଶୀ ଭୋଟ ଦିଅନ୍ତି ଚାଷୀମାନେ। ଚାଷୀ ଏକଦମ ଅତିଷ୍ଠ। ଚାଷୀ କଂଗ୍ରେସକୁ ହିଁ ଭୋଟ ଦେବେ। କଂଗ୍ରେସ ତାର ପ୍ରତିବଦ୍ଧତା ରଖିଛି।
ବିଜେପି ପରା କହିଲା ଯେ ଆମେ ବିଧାନସଭା ଦଖଲ କଲୁ, ଏବେ ପଞ୍ଚାୟତ ଏବଂ
ବିଲକୁଲ ଦଖଲ ଗୋଟେ ଶବ୍ଦ ତ କହିଦେବାର କିଛି ଅସୁବିଧା ନାହିଁ। ଆମେ ବି ବାରମ୍ବାର ଆସିଛୁ ସରକାରକୁ, ଆମେ ଦଖଲ କରିଛୁ ବୋଲି କହିବୁନି। ପୁଣି ଆମେ ପୁଣି ଗଲୁ, ପୁଣି ବିଜେଡି ଆସିଲା କେମିତି? ବିଜେଡି ଗଲା, ବିଜେପି ଆସିଲା କେମିତି?
ଆପଣଙ୍କ
ଏବଂ ଇଏ ପଞ୍ଚାୟତ ନିର୍ବାଚନରେ ଲୋକ ଏଭଳି ଭାବରେ ପ୍ରତ୍ୟାଖ୍ୟାତ କରିବେ ଭାରତୀୟ ଜନତା ପାର୍ଟିକୁ, ଯେହେତୁ ସେଟା ଇଭିଏମ୍ରେ ଭୋଟ ହବନି, ସାଧାରଣ ଲୋକ ତା ମତ ଦବ ବାଲଟ ପେପରରେ। ଆପଣ ଦେଖିବେ, ବିଶେଷ ଭାବରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ ବିଜେପି, ତାପରେ କ୍ଷତିଗ୍ରସ୍ତ ହେବ ବିଜେଡି, କଂଗ୍ରେସ ଗଡ଼ ଦଖଲ ଫଳ ଦଖଲ ମୁଁ କହୁନି। କଂଗ୍ରେସ ଯେଉଁଭଳି ଭାବରେ 2007ରେ ଫଳାଫଳ କରିଥିଲା, ତାଠୁ ଆହୁରି ଭଲ କରିବ।
ମିଛ ସୌଦାଗରକୁ ଜବାବ।
ମିଛର ସୌଦାଗରକୁ ଜବାବ ଲୋକମାନେ ଦେବେ, ପ୍ରତ୍ୟକ୍ଷ ଭାବରେ ଦେବେ। ପଞ୍ଚାୟତ ନିର୍ବାଚନ ଯେଉଁ ସମୟରେ କରନ୍ତୁ, ମତେ କାହିଁକି ଲାଗୁନାହିଁ ଏ ଯୋଉ ଆଜି ତାଙ୍କର ପ୍ରଦେଶ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ବାବୁ କହିଛନ୍ତି ଆଗୁଆ ନିର୍ବାଚନ କରାଯିବ। ଆଗୁଆ ନିର୍ବାଚନ କରିବା ପାଇଁ କହୁଛନ୍ତି କାହିଁକି ନା ଆମେ ଜନଗଣନା ହେବ। ଇଏ ବୋଧେ ମୁଁ ଭାବୁଛି ଜନଗଣନା ନାଁରେ ଇଏ ନିର୍ବାଚନକୁ ଯିବେ ନାହିଁ, କାରଣ ୟା ପୂର୍ବରୁ ଆପଣ ଜାଣିଛନ୍ତି, ଆପଣ ବି ଦେଖେଇଥିଲେ ଆପଣଙ୍କ ଚ୍ୟାନେଲରେ ଯେ ସେ ଯୋଉ ବାଇ ଇଲେକ୍ସନ ଗୁଡାକ କରିବା ପାଇଁ ଥିଲା, ତାକୁ ବି ଘୋଷଣା କରିକି ତାକୁ ବନ୍ଦ କରିଦେଇଛନ୍ତି। ତେଣୁ ଇଏ ନିର୍ବାଚନକୁ ନ ଯାଇ ପାରନ୍ତି।